ଯେତେବେଳେ ଶାସକ ଦଳ ବିଜୁ ଜନତା ଦଳର ପ୍ରତିନିଧିମାନେ ପୁରା ନୀଚ ସ୍ତରକୁ ଯାଇକି ନୀଚ ରାଜନୀତି କରିକି ବହୁତ ଖରାପ କଥାବାର୍ତ୍ତା କରୁଛନ୍ତି। ଗତକାଲି ବିଜୁ ଜନତା ଦଳ ଏକ ପ୍ରେସମିଟ୍ କରିଥିଲା। ସେଥିରେ ସେ କହିଥିଲେ କି ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ଉପରେ ଯେଉଁ ଟିପ୍ପଣୀ ଦେଉଛନ୍ତି, ତାଙ୍କର ଛୋଟ କଥାକୁ ବଡ଼ କରୁଛନ୍ତି, ସେସବୁ ବନ୍ଦ କରନ୍ତୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମମିତା ମେହେରଙ୍କର ହତ୍ୟା, ତାଙ୍କ ସହିତ ଯାହା ବି ହେଇଥିଲା, ସେସବୁ କ'ଣ ଗୋଟେ ଛୋଟିଆ କଥା? ନାରୀମାନଙ୍କ ପାଇଁ ଯେବେ ବି ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି, କିଛି କରିଛି, ଖାଲି ନିଜ ପାଇଁ ନୁହେଁ। ଯାହା ବି କାଲି କୁହାଗଲା କି ରାଜନୈତିକ ପ୍ରସଙ୍ଗ ଏକ, ଆଜ୍ଞା, ମମିତା ମେହେରଙ୍କ ରାଜନୈତିକ ପ୍ରସଙ୍ଗ ନୁହେଁ, ଏକ ସାମାଜିକ ପ୍ରସଙ୍ଗ। ଯଦି ଆପଣମାନେ ଶାସକ ଦଳ ଠିକରେ କାମ କରିଥାନ୍ତେ ତ ବିରୋଧୀ ଦଳକୁ କହିବା ପାଇଁ ପଡ଼ିନଥାନ୍ତା। ତଥ୍ୟର କଥା ଉପରେ ହିଁ ଆମେ ଆସିବା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେବେ ବି କହିନଥିଲା କିଏ ସେଥିରେ ସମ୍ପୃକ୍ତ ଅଛି, କ'ଣ ଅଛି। 8ରୁ 10 ଦିନ ଆପଣମାନଙ୍କୁ ଲାଗିଥିଲା ପହଞ୍ଚିବା ପାଇଁ, ଲୋକ କେସ୍କୁ ଖୋଲିବା ପାଇଁ।